ମାନସ ମଙ୍ଗରାଜ ଓ ପାଣ୍ଡିଆନଙ୍କୁ ବିରୋଧ। ଶଙ୍ଖ ଭବନରେ ଶୁଭିଲା ଗୋ ବ୍ୟାକ୍ ପାଣ୍ଡିଆନ ନାରା। 2 ଦିନ ତଳେ ଶଙ୍ଖ ଭବନରେ ମାନସ ମଙ୍ଗରାଜ ଓ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରିବା ସହିତ ନାରାବାଜି କରାଯାଇଛି। ନାରାବାଜି କରିଛନ୍ତି ବିଜୁ ଯୁବ ଜନତା ଦଳର କର୍ମୀ। ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ସମସ୍ତ କର୍ମୀ ଏବେ ଭି.କେ. ପାଣ୍ଡିଆନ ଓ ମାନସ ମଙ୍ଗରାଜଙ୍କ ଉପରେ ଉତ୍କ୍ଷିପ୍ତ ଅଛନ୍ତି। ଯୁଆଡ଼େ ଦେଖିବେ, ପାଣ୍ଡିଆନଙ୍କ ଉପରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ଏହି ହାର ପରେ ବିଜୁ ଯୁବ ଜନତା ଦଳର କିଛି କର୍ମୀ ଶଙ୍ଖ ଭବନ ଭିତରେ ପାଣ୍ଡିଆନ ଓ ମାନସ ମଙ୍ଗରାଜଙ୍କ ବିରୋଧରେ ନାରାବାଜି କରିବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି। କହିଛନ୍ତି, ଯଦି ସେମାନେ ଦଳରେ ହସ୍ତକ୍ଷେପ କରିବେ, ତାହେଲେ ଆଗକୁ ଉଭୟ ଛାତ୍ର ଓ ଯୁବ ଜନତା ଦଳ ଆଗାମୀ ଦିନରେ ସହଯୋଗ କରିବ ନାହିଁ। ଏଭଳି ନାରାବାଜି ହେବା ପରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେମାନଙ୍କୁ ବୁଝେଇଥିବା ଜଣାପଡ଼ିଛି। କେବଳ ପାଣ୍ଡିଆନ ଓ ମାନସ ମଙ୍ଗରାଜଙ୍କୁ ବିରୋଧ କରାଯାଉନାହିଁ, ତା ସାଙ୍ଗରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ବିରୋଧ କରାଯାଉଛି ଏବଂ ତାଙ୍କ ବିରୋଧରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। କୁହାଯାଉଛି, ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଫଣ୍ଡିଂ ସାଂସଦ ପ୍ରାର୍ଥୀଙ୍କ ପାଖରେ ପହଞ୍ଚିବା କଥା, ତାହା ପହଞ୍ଚି ନାହିଁ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏମିତିକି କିଛି ବରିଷ୍ଠ ନେତା ପରାଜୟ ହାସଲ କରିବା ପଛରେ ମଧ୍ୟ ବବି ଦାସଙ୍କ ହାତ ଥିବା କୁହାଯାଉଛି। Bureau report, Rise India 24 Odia.